ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଲମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ନମାମି ନାରାୟଣପାଦପଙ୍କଜं କରୋମି ନାରାୟଣପୂଜनं ସଦା ବଦାମି ନାରାୟଣ ନାମ ନିର୍ମଳं ସ୍ମରାମି ନାରାୟଣ ତତ୍ତ୍ୱମବ୍ୟୟम्। ନାନ୍ୟା ସ୍ପୃହା ରଘୁପତେ ହୃଦये ସ୍ମଦୀये ସତ୍ୟं ବଦାମି ଚ ଭବାନ୍ ଅଖିଲାନ୍ତରାତ୍ମା ଭକ୍ତିं ପ୍ରଯଚ୍ଛ ରଘୁପୁଙ୍ଗବନିର୍ଭରାं ମେ କାମାଦିଦୋଷରହିतं କୁରୁ ମାନସଞ୍ଚ। ଅତୁଳିତବଲଧାମं ହେମଶୈଳାଭଦେହं ଦନୁଜବନକୃଶାनुं ଜ୍ଞାନିନାम् ଅଗ୍ରଗଣ୍ୟं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। नाहं कर्ता हरिकर्ता तत्पूजा कर्म चाखिलं यज्जत्कर्म करोमि तत् अखिलं शम्भो तवाराधनम्। श्रीमन्नारायण समारंभा शंकराचार्य मध्यमा अस्मदाचार्यपर्यन्तां वन्दे गुरुपरम्परा। श्रीराम जय राम जय जय राम, श्रीराम जय राम जय जय राम, श्रीराम जय राम जय जय राम, जय जय विघ्नहरण हनुमान। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ଅମର ସନ୍ତାନ ବିଭିନ୍ନ ନାମ ରୂପରେ ବିରାଜମାନ କରିଥିବା ଆପଣମାନଙ୍କୁ ସପ୍ରେମ ପ୍ରଣାମ। ସିୟା ରାମମୟ ସବୁ ଜଗ ଜାନି, କରହୁଁ ପ୍ରଣାମ ଯୋଡ଼ି ଯୁଗ ପାଣି। ଦିବ୍ୟ ଜୀବନ ପ୍ରେମୀ ବନ୍ଧୁମାନଙ୍କୁ ପ୍ରଣାମ। ପ୍ରାତସ୍ମରଣୀୟ ସଦ୍ଗୁରୁ ଭଗବାନଙ୍କର ହେତୁକି ଅନୁକମ୍ପାରୁ ଏପ୍ରିଲ 25 ତାରିଖରୁ ଆରମ୍ଭ ହୋଇଥିବା ଏ ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆମେମାନେ ଯୋଗଦାନ କରିବାର ସୁଯୋଗ ପାଇଥିବା ହେତୁ ଗୁରୁ ମହାରାଜଙ୍କ ନିକଟରେ ସମର୍ପିତ ଏବଂ ସପ୍ରେମ ଭୂମିଷ୍ଠ ପ୍ରଣାମ ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଦେଖିବା। ଗତଥର ଆମେ ଚିନ୍ତା କରିଥିଲେ ବାନରମାନେ ସମ୍ପାତିଙ୍କ ଠାରୁ ସମସ୍ତ କଥା ଶୁଣିବା ପରେ ବିଚାର ଆସିଲା, 100 ଯୋଜନର ସମୁଦ୍ରକୁ ଯିଏ ଅତିକ୍ରମ କରିବ ସେ ହିଁ ଲଙ୍କାରେ ପ୍ରବେଶ କରିପାରିବ। ଏବଂ ଏ କଥା ପ୍ରସଙ୍ଗ ପ୍ରବାହରେ ଅଙ୍ଗଦ କହେ ଯାଉ ମେ ପାରା, ଅଙ୍ଗଦ କହିଲେ ମୁଁ ନିଶ୍ଚୟ 100 ଯୋଜନ ଅତିକ୍ରମ କରିଯିବି, କିନ୍ତୁ ଫେରିପାରିବି କି ନାହିଁ? ଜିଅ ସଂଶୟ କଛୁ ଫିରତି ବାରା। ଭଗବତ ଗୀତା କହୁଛନ୍ତି ସଂଶୟ ଆତ୍ମା ବିନଶ୍ୟତି। ଜାମ୍ବବାନ କହିଲେ ତମେ ଯିବ ପ୍ରବୃତ୍ତି ନଗର, ସମସ୍ତେ ପ୍ରବୃତ୍ତି ନଗରରେ ପ୍ରବେଶ କରିଯାଆନ୍ତି, କିନ୍ତୁ ପ୍ରବେଶ କରିବା ପରେ ଫେରିବାର ସୂଚନା ନଥାଏ। ଲଙ୍କା ହେଉଛି ପ୍ରବୃତ୍ତି ନଗରୀ, ବିଷୟ ଭୋଗ ମୁଖ୍ୟ ଲକ୍ଷ୍ୟ ଲଙ୍କାର। ଏଇ ଭିତରେ ଅଙ୍ଗଦ ଯଦି ପ୍ରବେଶ କରନ୍ତି ଆଉ ଫେରି ପାରିବେ ନାହିଁ, ଇଏ ତ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ। ଜାମ୍ବବାନ କହିଲେ, ତୁମେ ଦଳପତି। ଏବଂ ଏହି ସମୟରେ ଜାମ୍ବବାନ ହନୁମାନଙ୍କର ପ୍ରଶସ୍ତି ଗାନ କଲେ। ଏ କଥା ପ୍ରସଙ୍ଗ ଆମେ ଗତ ଥର ଶୁଣିଥିଲେ। ଜାମ୍ବବାନଙ୍କର ଯେଉଁ ପ୍ରଶସ୍ତି ଗାନ ଏବଂ ହନୁମାନଜୀ ମହାରାଜଙ୍କର ବିକ୍ରମତାର ଝଲକ ଦେଖିଥିଲେ। ସିଂହନାଦ କରିବା ରହିବାରା, ଏ ସିଂହନାଦ କ'ଣ? ଇଏ ଲଙ୍କାରେ ପ୍ରବେଶ କରି ପ୍ରିୟତମ ପ୍ରଭୁଙ୍କର କାର୍ଯ୍ୟକୁ ସାଧନ କରିବାର ସୂଚନା ଦେଉଛନ୍ତି। ମୂଳ ବାଲ୍ମୀକି ରାମାୟଣ କହୁଛନ୍ତି, ହନୁମାନ ଯେଠି କହୁଛନ୍ତି, 1000 ଥର ମୁଁ ଏ ସମୁଦ୍ରକୁ ଅତିକ୍ରମ କରିପାରେ। ପ୍ରଚଣ୍ଡତା, ବିକ୍ରମତା, ରୌଦ୍ରତାର ପ୍ରତୀକ, ତା ସହିତ ବିନମ୍ରତା। କ'ଣ ନ କରିପାରନ୍ତେ ସିଏ? ସହିତ ସହାୟ ରାବଣ ହିମାରୀ ଆନହୁ ତ୍ରିକୁଟ ଉପାଡ଼ି ଦେବି ଲଙ୍କାକୁ, ନିକ୍ଷେପ କରିବି ପ୍ରଶାନ୍ତ ମହାସାଗରରେ, ରାବଣାଦିକୁ ବଦ୍ଧ କରିବି। ତଥାପି କହୁଛନ୍ତି, ହେ ବୟୋଜ୍ୟେଷ୍ଠ ଜାମ୍ବବାନଜୀ ମହାରାଜ, ମୋତେ କିଛି ଉପଦେଶ ଦିଅନ୍ତୁ। ସେଥିପାଇଁ ଆମେ ଗତ ଥର ଦେଖିଥିଲେ ବୟସ୍କ ଲୋକମାନଙ୍କର ଅଭିଜ୍ଞତା, ଆଶୀର୍ବଚନ ଏବଂ ଯୁବକତାର ବଳ, କାର୍ଯ୍ୟକ୍ରମ କରିବାରେ ଦକ୍ଷତା, ଏ ଉଭୟ ଯଦି ଏକାଠି ହୁଅନ୍ତି କାର୍ଯ୍ୟରେ ସଫଳତା ନିଶ୍ଚିତ। ଏବଂ ଏ ସୁନ୍ଦରକାଣ୍ଡ ବିଚାର ସହିତ କର୍ମାନୁଷ୍ଠାନ ସବୁ ସ୍ଥାନରେ ଆପଣମାନେ ମୂଳରୁ ଆମେ ଦେଖିଛେ, ଯେତେ ଯେତେ କାଣ୍ଡ ବିଷୟରେ ଆମେ ଶୁଣିଲେ, ପ୍ରିୟତମ ପ୍ରଭୁଙ୍କର ଯେଉଁ ଲୀଳା, ଇଏ ପ୍ରସଙ୍ଗର ଭଗବାନଙ୍କର କାର୍ଯ୍ୟକ୍ରମ ସାଥିରେ ଏ କାଣ୍ଡମାନେ ଯୋଡ଼ି ହେଇଛନ୍ତି। କିନ୍ତୁ ସୁନ୍ଦରକାଣ୍ଡ ହନୁମତ ପ୍ରସଙ୍ଗ। ସୁନ୍ଦରକାଣ୍ଡକୁ ମୁଖ୍ୟତଃ ତିନି ଭାଗ କରାଯାଏ। ଗୋଟିଏ ପାଖ ହେଉଛି ହନୁମାନଙ୍କ ଲଙ୍କାରେ ପ୍ରବେଶ, ଇଏ ମୁଖ୍ୟ ପ୍ରସଙ୍ଗ। ବିଭୀଷଣ ଶରଣାଗତି, ଲଙ୍କାରେ ରହିଥିବା ଜଣେ ସାଧୁ, ଜଣେ ସନ୍ଥ, ଜଣେ ଭଗବାନଙ୍କ ଭକ୍ତ, ସେ ଲଙ୍କା ନଗରୀକୁ ତ୍ୟାଗ କରି ଭଗବାନଙ୍କ ଦରବାରରେ ପ୍ରବେଶ କରିଛନ୍ତି, ଶରଣାପନ୍ନ ହେଇଛନ୍ତି। ଏବଂ ମଝିରେ ଯେଉଁ କାର୍ଯ୍ୟକ୍ରମ ରହିଲା, ମା ଭଗବତୀ ସୀତା ଅଶୋକ ବାଟିକାରେ କେମିତି ଜୀବନକୁ ଜିଉଁଛନ୍ତି, ଏବଂ ଏଇ ସୁନ୍ଦରକାଣ୍ଡରେ ହନୁମାନଙ୍କର ବିକ୍ରମତା ପ୍ରକାଶ ପାଇଛି। ବର୍ତ୍ତମାନ କଥା ପ୍ରସଙ୍ଗ ପ୍ରବାହ ଭିତରକୁ ଆମେ ଯିବା। ଆପଣମାନଙ୍କୁ ମୁଁ ସୂଚନା ଦେଇଥିଲି, ପଶ୍ଚିମ ଘାଟ ପର୍ବତମାଳାର ଏକ ପର୍ବତ, ସେ ପର୍ବତର ନାଁ ହେଉଛି ମହେନ୍ଦ୍ର ପର୍ବତ। ଯୋଡ଼ିଏ ପର୍ବତ ମହେନ୍ଦ୍ର ପର୍ବତ ନାଁରେ ଆମେ ମୁଖ୍ୟ ଭାବରେ ଜାଣୁ। ଗୋଟିଏ ମହେନ୍ଦ୍ର ପର୍ବତ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ରହିଛନ୍ତି। ଇଏ ହେଉଛନ୍ତି ପରଶୁରାମଙ୍କର ତପସ୍ଥଳୀ। ଏବଂ ଇଏ ଯେଉଁ ତାମିଲନାଡ଼ୁରେ ଥିବା ମହେନ୍ଦ୍ରଗିରି, ଯାହା ସମୁଦ୍ର କୂଳରେ ଥିଲା, ସେଇ ମହେନ୍ଦ୍ରଗିରିରୁ ହନୁମାନଜୀ ଲମ୍ଫ ପ୍ରଦାନ କରିଛନ୍ତି। ଏ ମୂଳ ବାଲ୍ମୀକି ରାମାୟଣ। ତୁଳସୀ ଦାସ ମହାରାଜ ତାଙ୍କ ବିଚାର ସ୍ୱତନ୍ତ୍ର, ଆମେ ତାକୁ ବର୍ତ୍ତମାନ ଦେଖିବା। ସିନ୍ଧୁ ତୀର ଏକ ଭୂଧର ସୁନ୍ଦର, କୌତୁକ କୁଦି ଚଢ଼େ ତା ଉପର। ଏକ ପର୍ବତରୁ ଯାତ୍ରା ଆରମ୍ଭ ହେଉଛି। ସୁନ୍ଦରକାଣ୍ଡରେ ତିନି ପର୍ବତ ଏବଂ ତିନି ନାରୀ ଚରିତ୍ର ଆସିବ। ଇଏ ଛଅ ପ୍ରକାର ବ୍ୟବସ୍ଥାକୁ ଅତିକ୍ରମ କରି ସାଧକ ଲଙ୍କାରେ ପ୍ରବେଶ କରି ଭଗବତୀଙ୍କୁ ଦର୍ଶନ କରିବ। ସମସ୍ତଙ୍କର ଲକ୍ଷ୍ୟ ପରମ ଶାନ୍ତିକୁ ପ୍ରାପ୍ତ କରିବା। ଏ ପରମ ଶାନ୍ତି ରୂପା ହେଉଛନ୍ତି ଜଗଜ୍ଜନନୀ ଦେବୀ ମା ଭଗବତୀ ସୀତା। ଏଇ ଶାନ୍ତିକୁ ରାବଣ ପଞ୍ଚବଟୀର ପର୍ଣ୍ଣକୁଟୀରରୁ ଉଠେଇ ନେଲା, ଲଙ୍କାରେ ନେଇ ରଖିଲା, କିନ୍ତୁ ଶାନ୍ତି ପାଇଲା ନାହିଁ। ଶାନ୍ତି ପ୍ରାପ୍ତ କରିବା ପାଇଁ ସାଧନ ଦରକାର। ଜବରଦସ୍ତିରେ କିଏ ଶାନ୍ତି ପ୍ରାପ୍ତ କରିପାରିବ ନାହିଁ। ଇନ୍ଦ୍ରିୟ, ବିଷୟ, ଭୋଗ, ପ୍ରବୃତ୍ତି ଏ ଅଶାନ୍ତିର କାରଣ। ଇଏ ମନକୁ ଅଶାନ୍ତ କରିବ ଏବଂ ଯେତେ ମାତ୍ରାରେ ମନ ଅଶାନ୍ତ, ଭଗବତ ଗୀତା କହୁଛନ୍ତି ଅଶାନ୍ତସ୍ୟ କୁତଃ ସୁଖମ୍। କିନ୍ତୁ ରାମାୟଣର ସାଧକ, ଆପଣମାନଙ୍କୁ ମୁଁ ସୂଚନା ଦେଇଥିଲି, ହନୁମାନଜୀ ମହାରାଜ ହେଉଛନ୍ତି ରାମାୟଣରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କ ଭାଷାରେ ବୈଜ୍ଞାନିକ। ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। କବୀଶ୍ୱର ହେଉଛନ୍ତି ମହାମୁନି ବାଲ୍ମୀକି, କପୀଶ୍ୱର ହେଉଛନ୍ତି ହନୁମାନଜୀ ମହାରାଜ। ସେ ଲଙ୍କାରେ ସୀତା ଠାବ କରୁଛନ୍ତି। କ'ଣ ସୂଚନା ମିଳୁଛି? ଆପଣ ଯେଉଁଠି ଅଛନ୍ତି ସେଇ ସ୍ଥାନକୁ ସାଧନର କ୍ଷେତ୍ର ଭାବରେ ବାଛି ନିଅନ୍ତୁ। ଗୁରୁ ମହାରାଜଙ୍କ ଭାଷାରେ ବର୍ତ୍ତମାନଠୁ ସାଧନ କାର୍ଯ୍ୟ ଜାରି ରଖନ୍ତୁ। That sorts of tomorrow may never come. Mind your own business. ଇଏ ଗୋଟିଏ ମାତ୍ର ଲକ୍ଷ୍ୟ ରହିବା ଆବଶ୍ୟକ। ଲଙ୍କାରେ ଶାନ୍ତି ଠାବ କରୁଛନ୍ତି। ଆପଣଙ୍କୁ ଶାନ୍ତି ଠାବ କରିବା ପାଇଁ ସଂସାର ତ୍ୟାଗୀ ହେଇକରି କେଉଁ ଗୁମ୍ଫାକୁ ଯିବା ପାଇଁ ରାମାୟଣ ନିର୍ଦ୍ଦେଶ କରୁନାହାନ୍ତି। ରାମାୟଣ ନିର୍ଦ୍ଦେଶ କରୁଛନ୍ତି ପ୍ରତ୍ୟେକ ଚିନ୍ତାଧାରା, ପ୍ରତ୍ୟେକ ଭାବନା, ପ୍ରତ୍ୟେକ କର୍ମାନୁଷ୍ଠାନ ଈଶ୍ୱର କେନ୍ଦ୍ରିକ ହେବା ଜରୁରୀ ଏବଂ ଲକ୍ଷ୍ୟ ପ୍ରତି ସଚେତନଶୀଳ ହେବା। ଇଏ ହେଉଛି ମନୁଷ୍ୟ ଜୀବନରେ ମହାନତା, ବାସ୍ତବତା। ତେଣୁ ଆଜି ଯେଉଁ ପ୍ରସଙ୍ଗ, ଏ ସୁନ୍ଦରକାଣ୍ଡ ସାଧନ କାଣ୍ଡ। ହନୁମାନଜୀ ମହାରାଜ ଯାତ୍ରା ଆରମ୍ଭ କଲେ। ଗୋସ୍ୱାମୀଜୀ ନାମକରଣ କଲେନି ପର୍ବତର ନାଁ। ସିନ୍ଧୁ ତୀର ଏକ ଭୂଧର ସୁନ୍ଦର, ଏକ ସୁନ୍ଦର ପର୍ବତରୁ ହନୁମାନଙ୍କର ଯାତ୍ରା ଆରମ୍ଭ ହେଲା ବୋଲି ଗୋସ୍ୱାମୀ ଲେଖିଲେ। ବାଲ୍ମୀକୀୟ ରାମାୟଣର ସେଇ ପର୍ବତ ଏବେ ବି ଠିଆ ହେଇଛନ୍ତି ପଶ୍ଚିମଘାଟ ପର୍ବତମାଳାରେ, ମହେନ୍ଦ୍ରଗିରି। ଓଡ଼ିଶାରେ ଥିବା ମହେନ୍ଦ୍ରଗିରି ଠାରୁ ଆଉ 148 ମିଟର ଅଧିକ। ଇଏ 1648 ମିଟର ଉଚ୍ଚତା ୟାର ବର୍ଣ୍ଣନା ଅଛି ବାଲ୍ମୀକି ରାମାୟଣରେ। ତେବେ ଆମେ ଦେଖିବା ଯେ ଗୋସ୍ୱାମୀଙ୍କ ଚିନ୍ତାଧାରା କ'ଣ। ଗୋଟେ ପର୍ବତଟେ ବାଧା ସୃଷ୍ଟି କରିବାକୁ ଠିଆ ହେଇପାରେ, ନଦୀ କୁତର୍କ, ପର୍ବତ ଗତିରୋଧକ। ସାଧନର ଗତିକୁ ରୋଧ କରିବା ପାଇଁ ପର୍ବତକୁ ଦେଖାହେଇଛି।
ଆର ପାଖରେ ପର୍ବତ ହେଉଛି ନିଶ୍ଚଳ, ସ୍ଥିରତା। ତେବେ ଯଦି ପର୍ବତଟେ ପରିସ୍ଥିତି ହେଇକରି ଆସିବ ଆପଣଙ୍କର ଆଧ୍ୟାତ୍ମିକ ସାଧନାରେ ବାଧା ସୃଷ୍ଟି କରିବା ପାଇଁ ପର୍ବତଟେ, ୟାକୁ ନେଇ ଗୋସ୍ୱାମୀ ଲେଖିଲେ, ବାର ବାର ରଘୁବୀର ସମାରି ତରକେ ଓ ପବନ ତନୟ ବଲ ଭାରି। ହନୁମାନଜୀ ଏ ପର୍ବତ ଉପରେ ଚଢ଼ି, ପର୍ବତ ଉପରେ ରହି ନିଜର ପାଦ ସଞ୍ଚାଳନ କଲେ। ପର୍ବତ ଉପରେ ପାଦ ପ୍ରହାର କରି ତାଙ୍କର ଯାତ୍ରା ଆରମ୍ଭ କଲେ ଏବଂ ଯେଉଁ ପର୍ବତ ଉପରେ ପାଦ ପ୍ରହାର କଲେ ସେଇ ପର୍ବତର ଠିକଣା ଗୋସ୍ୱାମୀ ରଖିନାହାନ୍ତି। ଗୟଉ ସୋ ଗା ପାତାଲ ତୁରନ୍ତ, ଯେହି ଗିରି, ଯେଉଁ ପର୍ବତ ଉପରେ ହନୁମାନଜୀ ତାଙ୍କର ପାଦ ପ୍ରହାର କଲେ। ମାଧ୍ୟମ କ'ଣ ହେଲା? କାହା ଉପରେ ଭରସା ରଖିକି ସେ ପାହାଡ଼ ଉପରେ ପଦ ପ୍ରହାର କଲେ? ନା ବାର ବାର ରଘୁବୀର ସମାରି, ଭଗବାନ ଶ୍ରୀ ରଘୁନାଥଙ୍କର ନାମକୁ ଉଚ୍ଚାରଣ କରି ପର୍ବତ ଉପରେ ଯେତେବେଳେ ପାଦ ପ୍ରହାର କରିଛନ୍ତି, ସେଇ ପାଦ ପ୍ରହାରରେ ସେ ପର୍ବତ ପାତାଳଗାମୀ ହେଇଗଲା। ଗୋସ୍ୱାମୀଙ୍କ ଭାଷାରେ ଆଉ ସେ ପର୍ବତ ନାହିଁ। ତେଣୁ ସୁନ୍ଦର ଏକ ପର୍ବତ, କିଏ କିଏ ତାଙ୍କୁ ସୁନ୍ଦର ପର୍ବତ ବି କହିଦିଅନ୍ତି। ସୁନ୍ଦର ପର୍ବତରୁ ଯାତ୍ରା ଆରମ୍ଭ କରି ହନୁମାନଜୀ ଯାତ୍ରାକୁ ସମାପ୍ତ କଲେ ସୁନ୍ଦର ପର୍ବତରେ। ଇଏ କି ସୁନ୍ଦର ପର୍ବତ? ନା ଲଙ୍କା ତ୍ରିକୂଟ, ତିନି ପାହାଡ଼ର ସମାହାର ଲଙ୍କା, ସୁବଳ ପର୍ବତ, ନୀଳ ପର୍ବତ, ସୁନ୍ଦର ପର୍ବତ। ସୁନ୍ଦର ପର୍ବତରେ ଅଶୋକ ବାଟିକା ଥିଲା, ଯେଉଁଠି ମା ଭଗବତୀ ସୀତା ରହୁଥିଲେ। ତେଣୁ ହନୁମାନଙ୍କ ଯାତ୍ରା ଗୋସ୍ୱାମୀଙ୍କ ଭାଷାରେ ଏକ ସୁନ୍ଦର ପର୍ବତ ଠାରୁ ସୁନ୍ଦର ପର୍ବତ ପର୍ଯ୍ୟନ୍ତ ଯାତ୍ରା। କାଣ୍ଡର ନାଁ ସୁନ୍ଦର କାଣ୍ଡ। ମହାମୁନି ବାଲ୍ମୀକି ଏ କାଣ୍ଡର ସୁନ୍ଦରତାକୁ ବତେଇବାକୁ ଯାଇ ସମ୍ପୂର୍ଣ୍ଣ ଗୋଟେ ଅଧ୍ୟାୟ ବର୍ଣ୍ଣନା କରିଛନ୍ତି। ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରେ ସୁନ୍ଦରେ ସୀତା, ସୁନ୍ଦରେ ସୁନ୍ଦର କପି, ସୁନ୍ଦରେ ସୁନ୍ଦର ବନ, ସବୁ ସୁନ୍ଦର କେତେବେଳେ ହୁଏ? ଯେତେବେଳେ ମନୁଷ୍ୟ, ଯେତେବେଳେ ଜୀବ ଭଗବତ କର୍ମାନୁଷ୍ଠାନ କରିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ନିଜର ଶରୀର, ମନ, ପ୍ରାଣକୁ ନିୟୋଜିତ କରେ, ସେତେବେଳେ ସେ ସର୍ବାଙ୍ଗ ସୁନ୍ଦର ହେଇଯାଏ। ହନୁମାନଙ୍କର ଏଇ ଯାତ୍ରା ସୁନ୍ଦର, ପର୍ବତ ସୁନ୍ଦର। ହନୁମାନଜୀ ଯେତେବେଳେ ସିଂହନାଦ କରିବାକୁ ଲାଗିଲେ, ଇଏ ସାରା ପୃଥିବୀ କମ୍ପିବାକୁ ଲାଗିଲା। ଯାତ୍ରା କରିବା ସମୟରେ ବାଲ୍ମୀକି ରାମାୟଣ କହୁଛନ୍ତି, ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ, ନିଜର ପିତା ପବନ ଦେବତାଙ୍କ ପାଖରେ ପ୍ରଣାମ କଲେ, ନିଜର ଗୁରୁ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କଲେ। ସମସ୍ତ ତେଜ ଶକ୍ତି ତାଙ୍କ ଭିତରେ ଯେ ଭରି ଦେଇଛନ୍ତି, କୌଣସି ଅସ୍ତ୍ର ହନୁମାନଙ୍କ ପାଖରେ କାର୍ଯ୍ୟ କରିପାରିବ ନାହିଁ। ଏ ବର ଯିଏ ପ୍ରଦାନ କରିଛନ୍ତି ପିତାମହ ବ୍ରହ୍ମା, ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଲେ। ଫେର ତଳକୁ ଚାହିଁଲେ, ତଳେ ଥିବା ବାନରମାନଙ୍କୁ ପ୍ରଣାମ ଜଣାଇଲେ ଏବଂ ଏ କଥା ସୂଚିତ କରାଇଲେ। ଏ କଥାକୁ ବାରମ୍ବାର ଆମେ ଆଲୋଚନାକୁ ଆଣିବା। ତମେମାନେ ଏଇଠି ସାଧନରେ ଲାଗିଯାଅ, ଭଗବାନ ରଘୁନାଥଙ୍କର ନାମକୁ ସାଧନର ମୁଖ୍ୟ କରିନିଅ।
କନ୍ଦମୂଳ ଫଳ ଆଦି ଭକ୍ଷଣ କରି ଏକ ସାଧନମୟ ଜୀବନଯାପନ କର। ତମମାନଙ୍କର ସାଧନାକୁ ପାଥେୟ କରି ମୁଁ ଏ ରଘୁନାଥଙ୍କ ସେବକ, ରଘୁନାଥଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଶରୀର ମନ ପ୍ରାଣକୁ ଉତ୍ସର୍ଗ କରିଛି। ମୁଁ ଲଙ୍କାକୁ ଯାଇ ପ୍ରଭୁଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ତମ ପାଖକୁ ଫେରି ଆସିବି। ଏଇ କଥା ମହାପ୍ରଭୁ କହିଲେ। ଆପଣମାନେ ଦେଖିବା, ଭଗବାନ ରଘୁନାଥଙ୍କୁ ଗୋସ୍ୱାମୀ କହିଲେ ରଘୁବୀର, ହନୁମାନଜୀ ମହାରାଜଙ୍କୁ କହିଲେ ମହାବୀର। ହନୁମାନଙ୍କ ପରିଚୟ ଦେବା। ମହାବୀର ବିନବଉ ହନୁମାନ, ରାମ ଯାସୁ ଯଶ ଆପ ବଖାନା। ଏ ହନୁମାନ କିଏ? ଏ ହେଉଛନ୍ତି ସେବକ। ତାଙ୍କର ପ୍ରଭୁ ହେଉଛନ୍ତି ରଘୁନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର ଭଗବାନ ଶ୍ରୀରାମ। ଶ୍ରୀରାମଙ୍କୁ କହିଲେ ବୀର, ହନୁମାନଙ୍କୁ କହିଲେ ମହାବୀର। ତାଙ୍କର ପ୍ରଭୁ ହେଉଛନ୍ତି ବୀର, ତାଙ୍କ ସେବକ ହେଉଛନ୍ତି ମହାବୀର। ପ୍ରଭୁଙ୍କୁ ଆମେ କହିଲେ ପ୍ରଭୁ, ହନୁମାନଙ୍କୁ କହିଲେ ମହାପ୍ରଭୁ। ବେଗି ହରୋ ହନୁମାନ ମହାପ୍ରଭୁ, जो कछु संकट होय हमार, को नहीं जानत हे जग में कपि, संकट मोचन नाम तिहार। कबल सो काज कठिन जग माही, जो न होई तात तुम पाई। ଏ ପ୍ରସଙ୍ଗ ଗତ ଥର ଆମେ ଛୁଆଇଥିଲେ। ଜାମ୍ବବାନ କହୁଛନ୍ତି, ମଙ୍ଗଳ ମୂରତ ମାରୁତ ନନ୍ଦନ, ସକଲ ମଙ୍ଗଳ ମୂଳ ନିକନ୍ଦନ। ଇଏ କପି ରୂପ, ୟାଙ୍କୁ ମଙ୍ଗଳମୟ ମୂର୍ତ୍ତି ବୋଲି କୁହାହେଇଛି। ମଙ୍ଗଳ ମୂରତ ମାରୁତ ନନ୍ଦନ, ଏ ମଙ୍ଗଳ ରୂପ। ଆମେ ଗତ ଥର ଆଲୋଚନା କରିଥିଲେ, ହନୁମାନଙ୍କର ପାଞ୍ଚ ମୁହଁ ଭିତରୁ ସାମନା ମୁହଁ ହେଉଛି କପି ରୂପ। ଇଏ କପି ରୂପ ହେଉଛନ୍ତି ଭଗବାନ ଶଙ୍କରଙ୍କର ତେଜ, ଏକାଦଶ ରୁଦ୍ର, ଏକାଦଶ ରୁଦ୍ର। ତେଣୁ ଆଜିର ପ୍ରସଙ୍ଗ ଉପରେ ଆମେ ଯେତେବେଳେ ଆଲୋଚନା କରୁଛେ, ଏକ ସେବକର ବଳ, ଏକ ସେବକର ପରାକ୍ରମ, ଭଗବାନ ଶ୍ରୀ ରଘୁନାଥଙ୍କୁ ସେ ଚାହିଁଛନ୍ତି, ପଦାରବିନ୍ଦ ଦୃଷ୍ଟି, ପାଦକୁ ଚାହିଁଛନ୍ତି, ନତମସ୍ତକ, ମୁଣ୍ଡକୁ କେବେ ଉଠେଇକିରି ଦେଖିନାହାନ୍ତି। ଇଏ ହେଉଛି ମହାନତା। ସେବକ ଯଦି ମହାପ୍ରଭୁ ହେବ, ସେବକ ଯଦି ମହାବୀର ହେବ, ଆଜିକାଲି ଯୁଗ ଦେଖିଲେ କଳିଯୁଗର ସମୟରେ ନିଜର ସେବ୍ୟ ଉପରେ ଭାରି ପଡ଼ିଯିବ, କିନ୍ତୁ ହନୁମାନଜୀ ସମର୍ପିତ। ଏ ସୂଚନା ବି ଆମେ ଶୁଣିଥିଲେ ଯେ ମାନ ଅଭିମାନକୁ ହନନ କରିଛନ୍ତି, ସିଏ ହିଁ ସେବକ ହେଇପାରନ୍ତି, ସେ ହିଁ ସମର୍ପିତ ହେଇପାରନ୍ତି। ତେଣୁ ଭଗବତ କର୍ମରେ ଆମେ ଯେତେବେଳେ ନିଜକୁ ସମର୍ପି ଦେବା, ଆମ ଜୀବନରେ ସୁନ୍ଦରତା ଆସିବ। ଇଏ ସାଧନ କାଣ୍ଡ। ମନୁଷ୍ୟ ଜୀବନ, ଏ ଯେଉଁ ଶରୀର, ଏକ ସାଧନା କରିବା ପାଇଁ ଶରୀର। ଆମେ ସମସ୍ତେ ସାଧକ। ଏ ସଂସାର ଇଏ ହେଉଛି ସାମଗ୍ରୀ, ସାଧନାର ସାମଗ୍ରୀ। ଇଏ ସବୁକୁ ଭଗବତ କର୍ମ, ଭଗବତ ଚିନ୍ତନ, ଭଗବତ ସ୍ମରଣରେ ସମର୍ପିବା ଆବଶ୍ୟକ, ଯେଉଁ ପ୍ରସଙ୍ଗ ଆମେ ଦେଖିବା ଆଗକୁ। ସାଧନାର ବସ୍ତୁକୁ ଭଗବତ କର୍ମରେ ନିୟୋଜିତ କରି ଆମେ ସାଧକମୟ ଜୀବନଯାପନ କରିବା, ତେବେ ଜୀବନରେ ସୁନ୍ଦରତା ଅଛି। ସାଧାରଣ ଇନ୍ଦ୍ରିୟ ବିଷୟ ଭୋଗ ଏଇଥିରେ ଯଦି ଆମେ ଜୀବନକୁ ଅତିବାହିତ କରିବା, ୟାକୁ ତ ଋଷିମାନେ କହିଲେ ମହତି ବିନଷ୍ଟି, ଅପୂରଣୀୟ କ୍ଷତି ହେ। ଏ ଜୀବନ ଭଗବାନଙ୍କର ଦେୟ। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ। ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଏ ଶରୀରକୁ ସମ୍ପୂର୍ଣ୍ଣ ମାତ୍ରାରେ ନିୟୋଜିତ କରିବା। ଆତ୍ମାର୍ଥମ ଶରୀରମ ତ୍ୟଜେତ, ସମ୍ପୂର୍ଣ୍ଣ ଶରୀରକୁ ଉଚ୍ଚତର ଆଧ୍ୟାତ୍ମିକ ସାଧନରେ ଲଗେଇବା। ଯଦି ଲଗେଇବା, ତେବେ ଜୀବନରେ ସୁନ୍ଦରତା ଆସିବ। ହନୁମାନଜୀ ଗୋଟେ ପର୍ବତ କର, ପର୍ବତ କ'ଣ କରିବ ନା ଗତିରୋଧ କରିବ। ନଦୀ କୁତର୍କ ଭୟଙ୍କର ଭାରି, ବାଳକାଣ୍ଡରେ ବର୍ଣ୍ଣନା ଅଛି। ଆପଣ କେଉଁଠି ରାସ୍ତାରେ ଯାଉଛନ୍ତି, ସାମ୍ନାରେ ପର୍ବତ ପଡ଼ିଗଲା, ଆପଣଙ୍କ ଉପରେ କେତେ କଠିନ ତାକୁ ସାମ୍ନା କରିବାକୁ ପଡ଼ିବ ଆପଣଙ୍କୁ। କିନ୍ତୁ ହନୁମାନଜୀ ମହାରାଜ ଜଗତକୁ ଶିକ୍ଷା ଦେଉଛନ୍ତି, ଭଗବାନ ଶ୍ରୀ ରଘୁନାଥଙ୍କର ନାମ ଉପରେ ସମ୍ପୂର୍ଣ୍ଣ ଭରସା କରି ତମେ ଆଗକୁ ଚାଲ। ଭଗବତ ନାମରେ ଯେଉଁ ବଳ, ଯେଉଁ ତାକତ ରହିଛି, ସେ କୌଣସି ପ୍ରତିବନ୍ଧକକୁ ରଖେଇଦେବ ନାହିଁ। ବର୍ତ୍ତମାନ କଳିଯୁଗ ଚାଲିଛି। ଗୁରୁ ମହାରାଜ କହନ୍ତି, ଯେଉଁମାନେ ଭଗବତ ନାମକୁ ଆଶ୍ରୟ କରି ଯାଆନ୍ତି, କଳିଯୁଗରେ ଇଏ ହେଉଛି ସହଜ ସାଧନା। ସମ୍ପୂର୍ଣ୍ଣ ଭାଗବତ ଗ୍ରନ୍ଥର ସାରାଂଶ ଭାବରେ କୁହାଗଲା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ସ୍ତଂ ନମାମି ହରିಂ ପରମ। All paths may fail, Namopathy will never fail, so says Guru Maharaj. ତେଣୁ ଇଏ ଯେଉଁ ନାମର ଶକ୍ତି, ଇଏ ନାମର ଯେଉଁ ପ୍ରଭାବ, ୟାକୁ ବର୍ଣ୍ଣନା କରିହେବ ନାହିଁ, ୟାକୁ ଏତେ ମାତ୍ରାରେ ବୋଧ କରିହେବ ନାହିଁ। କିନ୍ତୁ ସର୍ବତ ଭାବରେ ନାମ ସାଧକକୁ ରକ୍ଷା କରେ। ଇଏ ସୁରକ୍ଷା କବଚ। ହନୁମାନଜୀ ମହାରାଜ ଯାତ୍ରା ସମୟରେ ବତେଇଲେ, ଗୁରୁ ମହାରାଜ କହିଲେ, କଳିଯୁଗରେ ଯେତେ ପ୍ରକାର ପରିସ୍ଥିତି ସଙ୍କଟାପନ୍ନ ହଉ, ଭଗବତ ନାମକୁ ଆଶ୍ରୟ କରିଥିବା ସାଧକ ନିର୍ବିଘ୍ନରେ ୟାକୁ ପାର କରିଯିବ। ନାମ ଉପରେ କିଏ ଚଢ଼ିପାରିବେ ନାହିଁ। ତେଣୁ ବାର ବାର ରଘୁବୀର ସମ୍ଭାରୀ, ତରକେଉ ପବନ ତନୟ ବଲ ଭାରି। ପର୍ବତାକାର ହେଇଗଲେ ମହାପ୍ରଭୁ, ପର୍ବତାକାର। ବାଲ୍ମୀକି ବର୍ଣ୍ଣନା କରୁଛନ୍ତି, ଯେତେବେଳେ ସମୁଦ୍ର ଉପରେ ହନୁମାନଜୀ ଯାଉଛନ୍ତି, ପିତା ପବନ ଦେବତା ତାଙ୍କର ସହାୟତା କରୁଛନ୍ତି। ସୁଲୁସୁଲିଆ ପବନ ବହୁଛି, ଯେମିତି ହନୁମାନଜୀ କ୍ଳାନ୍ତ ହେବେ ନାହିଁ। ଉପରୁ ସୂର୍ଯ୍ୟ ଦେବତା ନିଜର ତେଜକୁ କମାଉଛନ୍ତି, ଯେତିକି ତେଜରେ ସେ ଆରାମରେ ସମୁଦ୍ରକୁ ଲଙ୍ଘନ କରିବେ ତାହା ବ୍ୟବସ୍ଥା କରୁଛନ୍ତି। ସବୁ ଦେବତାମାନେ ସଜଳ ନେତ୍ରରେ ଚାହିଁଛନ୍ତି ଏ ଦୃଶ୍ୟକୁ। ଏ ବିକ୍ରମତାର ପ୍ରକାଶ। ବର୍ତ୍ତମାନ ବଳ ଦେଖେଇବାର ଅଛି ଶ୍ରୀ ରଘୁନାଥଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। 10 ଯୋଜନ ଶରୀରର ଚଉଡ଼ା, 30 ଯୋଜନ ଶରୀରକୁ ବଢ଼େଇଛନ୍ତି। ଏ ସମୁଦ୍ର ଉପରେ ଯେଉଁ ଏହାର ଛାଇ ପଡ଼ୁଛି, ସମୁଦ୍ର ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଇଏ ପ୍ରସଙ୍ଗ ଅତି ଚମତ୍କାର ଭାବରେ ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଯାଇଅଛି। ଭଗବାନ ଶ୍ରୀ ରଘୁନାଥଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ହନୁମାନଜୀ ଆଗକୁ ଯିବା ସମୟରେ ଦେବତାମାନେ ବିଚାର କରୁଛନ୍ତି ୟାଙ୍କର ବଳ ଆଉ ବୁଦ୍ଧିକୁ ପରୀକ୍ଷା କରିବା ପାଇଁ। ଦେବତାମାନଙ୍କ ଦ୍ୱାରା ପଠାଯାଇଥିବା ସୁରସା ହନୁମାନଙ୍କୁ ରାସ୍ତାରେ ଭେଟିଲେ। ଇଏ ସତ୍ୱରୂପୀ ମାୟା, ଦେବତାଙ୍କ ଦ୍ୱାରା ପଠାଯାଇଥିବା ମାୟାକୁ ସତ୍ୱରୂପୀ ମାୟା କୁହାଗଲା। ପହଞ୍ଚିଗଲେ। ନାଗମାତା ହନୁମାନଜୀ ମହାରାଜଙ୍କୁ ସାମ୍ନାରେ ଦେଖି କହିଲେ, ଆଜ ସୁରନ ମୋହି ଦିନ ହାରା, ସୁନତ ବଚନ କହ ପବନ କୁମାର। ପବନ ପୁତ୍ର। ନାଗଙ୍କର ବଳ କ'ଣ? ନାଗଙ୍କର ବଳ ହେଉଛି ପବନ। କହିଲେ, ମୋତେ ଭୋକ ହେଉଛି, ମୁଁ ତୋତେ ଖାଇବି। ହନୁମାନଜୀ ମହାରାଜ ସୁନ୍ଦର କଥା କହିଲେ। କହିଲେ, ମା, ରାମ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଲଙ୍କା ଉଦ୍ଦେଶ୍ୟରେ ଯାଉଛି ମୁଁ। ରାମ କାର୍ଯ୍ୟ ସମ୍ପାଦନ କରିବି, ପ୍ରିୟତମ ପ୍ରଭୁଙ୍କ ପାଖରେ ମାଙ୍କର ବାର୍ତ୍ତା କହିଦେବି। ତୁ ଏଇଠି ଥା, ମୁଁ ତୋ ପାଖକୁ ଆସିବି, ମୋତେ ତୁ ଖାଇନେବୁ, ତୋତେ ଭୋକ ହେଉଛି। ଏବେ ଆପଣମାନଙ୍କ ମନରେ ଏ ବିଚାର ରହିବ, ହନୁମାନଜୀ ଯଦି କହିଛନ୍ତି ରାମ କାର୍ଯ୍ୟକୁ ସମ୍ପାଦନ କରି ମୁଁ ତୁମ ପାଖରେ ପହଞ୍ଚିବି, ଏବଂ ଏଇଠି ବି ଏ କଥାକୁ ସ୍ପଷ୍ଟ କରି କହିଲେ ଯେ ମାଙ୍କର ଖୋଜ କରିବି ଏବଂ ପ୍ରଭୁଙ୍କ ପାଖରେ ବାର୍ତ୍ତା କହିବି, ତାପରେ ତୋ ପାଖକୁ ଆସିବି, ତୁ ମୋତେ ଖାଇଦେବୁ। ସେ କହିଲା, ନା ନା ନା, ମୁଁ ତୋତେ ଯିବାକୁ ଦେବି ନାହିଁ। ପାଟି ବିସ୍ତାର କଲା। ବାଲ୍ମୀକି ରାମାୟଣ ଅନୁସାରେ ପାଟିର ବିସ୍ତାର ଯେତିକି, ହନୁମାନଙ୍କ ଶରୀର ସେତିକି। କିନ୍ତୁ ଗୋସ୍ୱାମୀ ସେଇଭଳି ବର୍ଣ୍ଣନା କରିନାହାନ୍ତି। ଗୋଟିଏ ଯୋଜନ ସେ ପାଟିକୁ ବିସ୍ତାର କଲା, ହନୁମାନଜୀ 2 ଗୁଣରେ ବଢ଼ିଲେ, ମା ସୁରସା 8 ଗୁଣରେ ବଢ଼ିଲା। 8 8 ଗୁଣରେ। ତୁରତ ପବନ ସୁତ 32 ଭୟଉ 16 ଯୋଜନ। ସୁରସା 16 ଯୋଜନ, 16 ଯୋଜନ ଯେତେବେଳେ ପାଟିକୁ ବିସ୍ତାର କଲା, ହନୁମାନଜୀ 32 ଭୟଉ। ହନୁମାନଜୀ ସଂଖ୍ୟା ଜାଣିଛନ୍ତି 2। ଏ 2 ହେଉଛନ୍ତି ରଘୁନାଥଙ୍କ ନାମ ରାମ। ତେଣୁ ଇଏ 8 ଗୁଣରେ ବଢ଼ିବା, ଇଏ 2 ଗୁଣରେ ବଢ଼ିବା। ସୁରସା ପାଟିକୁ ବିସ୍ତାର କଲା ଶତ ଯୋଜନ ତେଇ, 100 ଯୋଜନ ବଢ଼ିଲା। ଗୋସ୍ୱାମୀଙ୍କର ଭାଷା ସେଭଳି, ଗୋସ୍ୱାମୀଙ୍କର ଅଙ୍କ ଏଇଭଳି। ସେ ଯେତେବେଳେ ଗୋଟିଏ କଥାକୁ ବହୁତ ଲମ୍ବା କରି କହିବାକୁ ଚାହିଁବେ, ଶତଯୋଜନ। ନାରଦ ପ୍ରସଙ୍ଗରେ କହିଥିଲେ, ଏ ମାୟାପୁରୀର ଯେଉଁ ବର୍ଣ୍ଣନା ହେଇଛି, ଏ ମାୟାପୁରୀ କେତେ ଦୂର ଲମ୍ବି ଥିଲା? ଶତଯୋଜନ ବିସ୍ତାର। ଆପଣମାନେ ଟିକେ ତଳେ ଶୁଣୁଥିଲେ, ସମ୍ପାତି କହିଲେ 100 ଯୋଜନ ଯେ ଅତିକ୍ରମ କରିବ ସେ ଲଙ୍କାରେ ପ୍ରବେଶ କରିବ। ଗୋସ୍ୱାମୀଙ୍କର ଶତ ଯୋଜନ କହିଲେ ବହୁତ ବେଶୀ। ବିଚାର କରିବା, ବେଦରେ ସହସ୍ର ଶବ୍ଦ ପ୍ରୟୋଗ କରାହେଇଛି। ସହସ୍ର ଶୀର୍ଷ ପୁରୁଷ। ଆପଣ କହିବେ ସହସ୍ର କହିଲେ ହଜାରେ? ନା, ବେଦର ବିଚାର ହେଉଛି ଅସଂଖ୍ୟ। ଅସଂଖ୍ୟତାଟାକୁ ବେଦରେ ଋଷିମାନେ ସହସ୍ର ଶବ୍ଦ ପ୍ରୟୋଗ କରିଛନ୍ତି। ଗୋସ୍ୱାମୀ ଯେଉଁଟାକୁ ବେଶୀ ବଡ଼ ବୋଲି ଚିନ୍ତା କରୁଛନ୍ତି, ଶତଯୋଜନ ବିସ୍ତାର, ଇଏ ଏକ ସାଙ୍କେତିକ ବିଚାର। ଏ କଥା ବି ଆପଣମାନଙ୍କୁ ଗତ ଥର ମୁଁ ସୂଚନା ଦେଇଥିଲି। ହନୁମାନଙ୍କର ଶରୀର ହେଉଛି 8 ଆଙ୍ଗୁଳ, ଲାଙ୍ଗୁଡ଼ ହେଉଛି 16 ଆଙ୍ଗୁଳ। ଇଏ ଗଣିତ। କେତେ ଦୂର ବଢ଼ିଲା ଶରୀର?
30 ଯୋଜନ ଶରୀର ବଢ଼ିଲା, ଲାଙ୍ଗୁଡ଼ କେଉଁଠି ଥିବ? ସେଥିପାଇଁ କହିଲେ ଏଇଠୁ ଲାଙ୍ଗୁଡ଼ରେ ସମ୍ପୂର୍ଣ୍ଣ ଲଙ୍କାକୁ ଉପାଡ଼ି ଦେବି। ସହିତ ସହାୟ ରାବଣ ହି ମାରି, ଆନ ହୁଇହା ତ୍ରିକୁଟ ଉପାଡ଼ି। ବିକ୍ରମତା, ପ୍ରଚଣ୍ଡତା। ତେବେ 100 ଯୋଜନ ପାଟି ବିସ୍ତାର କରିବା କଥା କୁହାଗଲା। ତୁରତ ପବନ ସୁତ କ'ଣ ହେବେ? ଇଏ ଆଗ ଦୁଇ ଦୁଇରେ ଯାଉଥିଲେ, ଏଇଠି ଆଉ 200 ଯୋଜନ ହେଲେ କି ନା? ଅତି ଲଘୁ ରୂପ ପବନ ସୁତଲୀନା। ସେ ଦେଖିଲେ ଯେ ଏ ସତ୍ୱରୂପୀ ମାୟା ଇଏ ପ୍ରତିବନ୍ଧକ ଭାବରେ ଠିଆ ହେଇଛି, ଆ ସାଥିରେ କେବଳ ଯୁକ୍ତି ଆଲୋଚନା ଚାଲିବ, ଇଏ ଅସରନ୍ତି, କିନ୍ତୁ ରାମ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ସତ୍ୟରୂପୀ ମାୟାକୁ ଅତିକ୍ରମ କରିବା ପାଇଁ ସାଧନା ବତାଯାଉଛି ସୁନ୍ଦରକାଣ୍ଡରେ। ବିନମ୍ରତା, ବିନମ୍ରତା ଦ୍ୱାରା ସେ ସତ୍ୟରୂପୀ ମାୟାକୁ ଅତିକ୍ରମ କଲେ। ଅତି ଲଘୁ ରୂପ, ଅତି ଲଘୁ ରୂପ ଧାରଣ ପୂର୍ବକ ହନୁମାନଜୀ ଲଙ୍କିନୀ ସୁରସାଙ୍କ ପାଟି ଭିତରେ ପ୍ରବେଶ କଲେ ଓ ବାହାରକୁ ଆସିଗଲେ। ବିଚାର କରନ୍ତୁ। କହିଲେ, ମା, ମୁଁ ଜାଣିଛି ମା ବୋଲି କହିଲେ ମା ଖାଇବାକୁ ଦେବ, କାହିଁ ମାର ଦୃଷ୍ଟି ସବୁବେଳେ ପେଟକୁ ଏବଂ ପାଟିକୁ ଚାହିଁଥିବ। ସେ କେବେ ଚାହିଁବ ନାହିଁ ମୋ ପିଲା ଭୋକିଲା ରହିଯାଉ। କିନ୍ତୁ ପ୍ରଥମ କରି ମା ମୁଁ ତୋତେ ଦେଖିଲି, ମୁଁ ମା କହୁଛି, ତୁ ମୋତେ ଖାଇବି କହୁଛୁ। ମା କେବେ ଖାଏ ନାହିଁ, କିନ୍ତୁ ସର୍ପ ଖାଇଯାଏ। ବିଚିତ୍ର ବିଚାର ଇଏ। ହନୁମାନଜୀ ଅତି ଲଘୁ ରୂପ ଧାରଣ କରିବା ଅର୍ଥ ବିନମ୍ରତାର ସହିତ ନତମସ୍ତକ ହେଇଗଲେ, ଛୋଟିଆ ହେଇକି ତା ପାଟିରେ ପଶିଗଲେ। ହନୁମାନଜୀ ଏପର୍ଯ୍ୟନ୍ତ ବାହାରେ, ସୁରସା ବାହାରେ, ସୁରସା ପାଟି ବିସ୍ତାର କରୁଛି, ହନୁମାନଜୀ ଶରୀର ବିସ୍ତାର କରୁଛନ୍ତି, ଜଗତକୁ ଶିକ୍ଷା ଦେଉଛନ୍ତି। ଆମେ ଯେତେବେଳେ ଭୂମିଷ୍ଠ ହେଲେ, ପୃଥିବୀ ପୃଷ୍ଠକୁ ଆସିଲେ, ପ୍ରଥମ କରି ଇନ୍ଦ୍ରିୟ ପାଟି ଖୋଲିଲା। ପ୍ରଥମ ଇଏ କାମ କରିବ, କୌଣସି ଇନ୍ଦ୍ରିୟ କାମ କରିନଥିବେ, ପାଟି ତାର କାମ ଆରମ୍ଭ କରିବ। ଏବଂ ପାଟି ଖୋଲିବାଠୁ ଧୀରେ ଧୀରେ ଶରୀର ବଢ଼ିବା ଇଏ ପ୍ରକ୍ରିୟା ଚାଲିଛି, ଇଏ ଚିରନ୍ତନ ପ୍ରକ୍ରିୟା। ଏ ପାଟି ଖୋଲିବା ଏବଂ ଖାଦ୍ୟ ଗ୍ରହଣ କରିବା, ଶରୀରର ବର୍ଦ୍ଧନ ହୁଏ। ଏହା କ'ଣ ଜୀବନ କି? ଜୀବନର ସେଇ ମହାନ ସତ୍ୟକୁ ଜାଣିବାକୁ ହେବ, ବୋଧ କରିବାକୁ ହେବ। ହନୁମାନଜୀ ଜାଣିଲେ ମୁଁ ଦେହ ବଢ଼େଇବି, ଇଏ ପାଟି ବଢ଼େଇବ, କାର୍ଯ୍ୟ ସାଧନ ହେବ ନାହିଁ। ତେଣୁ ଯେତେବେଳେ ଶତଯୋଜନ ବିସ୍ତାର, 100 ଯୋଜନ ପାଟିକୁ ବିସ୍ତାର କଲା, ହନୁମାନଜୀ ଅତି ଲଘୁ ରୂପ, ଅତି ଛୋଟିଆ ରୂପଟେ ଧରି ତା ପାଟି ଭିତରେ ପ୍ରବେଶ କରିଗଲେ ଏବଂ ବାହାରକୁ ବାହାରି କଲେ, ମା ମୁଁ ତ ପାଟିରେ ପଶି ସାରିଛି, ବାହାରକୁ ବାହାରି ସାରିଛି। ସେତେବେଳେ ସୁରସା ଦେଖିଲେ ଇଏ ବଳ, ବୁଦ୍ଧି, ବିଚାର ଏଥିରେ ଧୁରନ୍ଧର ଅଛନ୍ତି। ସେଥିପାଇଁ ସେ କହିଲେ, ରାମ କାଜ ସବୁ କରିହଉଁ, ସମସ୍ତ ରାମ କାର୍ଯ୍ୟକୁ ସମ୍ପାଦନ କର। ହନୁମାନଜୀ ତାଙ୍କୁ କଥା ଦେଇଛନ୍ତି ଯେ ଭଗବାନଙ୍କର କାର୍ଯ୍ୟରେ ମୁଁ ଆସିଛି, ମା ବାଧା ସୃଷ୍ଟି କରେ ନା, ମୁଁ ମା ଭଗବତୀ ସୀତାଙ୍କର ଖୋଜ କରିବି, ପ୍ରିୟତମ ପ୍ରଭୁଙ୍କ ପାଖରେ ବାର୍ତ୍ତା କହିବି, ତାପରେ ତୋ ପାଖକୁ ଆସିବି, ମୋତେ ଖାଇଯା, ଖାଇଯିବୁ। କିନ୍ତୁ ଏଇଠି କଥା ଉଠିଲା, ସୁରସା କହୁଛି ରାମ କାଜ ସବୁ କରି ହଉ, ରାମଙ୍କର ସବୁ କାମ କରେ। ଆଉ ହନୁମାନଙ୍କୁ ଫୁର୍ସତ ଅଛି? ରାମ କାର୍ଯ୍ୟରେ ସବୁବେଳେ ସେ ଲାଗି ରହିଛନ୍ତି, ରାମ କାର୍ଯ୍ୟରେ ଏତେ ତତ୍ପର ସେ, ଆଉ ତାଙ୍କୁ ବେଳ କାହିଁ?
ଯେ ଆଉ ସୁରସା ପାଖକୁ ଫେରିବେ। ସୁରସା ତ ନିଜ ମୁହଁରେ କହିଲା, ରାମ କାଜ ସବୁ କରିଉ ତୁମ ବଲ ବୁଦ୍ଧି ନିଧାନ। ଏବଂ ସତ୍ୱରୂପୀ ମାୟା ଯେତେବେଳେ ଦେଖେ ସାଧକର ବିନମ୍ରତା, ସେତେବେଳେ ସେ ତାକୁ ଆଶୀର୍ବାଦ କରେ। ଏବେ ସଙ୍କଟ ହେଇକରି ଠିଆ ହେଇଥିଲା, ରାମ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଠିଆ ହେଇଥିଲା, ପରୀକ୍ଷା ନେଉଥିଲା। କିନ୍ତୁ ଯେତେବେଳେ ସମର୍ପଣ ଏବଂ ସମ୍ପୂର୍ଣ୍ଣ ଭାବରେ ହନୁମାନଜୀଙ୍କର ସ୍ଥିତିକୁ ଦେଖିଲା, କେତେ ବିନମ୍ର, ସେତେବେଳେ ସିଏ ଆଶୀର୍ବାଦ କଲା, ରାମ କାର୍ଯ୍ୟ ସଦାବେଳେ କରୁଥାଅ, ଏଇଭଳି ତତ୍ପରତା ତୁମର ପ୍ରକାଶ ପାଉ, ତୁମକୁ ମୁଁ ଆଶୀର୍ବାଦ କରୁଛି ହନୁମାନ, ତୁମେ ଆଗକୁ ବଢ଼। ଇଏ ହେଉଛି ପ୍ରସଙ୍ଗ। ସତ୍ୱରୂପୀ ମାୟାକୁ ଅତିକ୍ରମ କରିବାକୁ ହେଲେ ସାଧକକୁ କ'ଣ କରିବାକୁ ହେବ? ବିନମ୍ରତା। ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖିବେ ଏକ ପର୍ବତ, ଯାହାକୁ ଆମେ କହିବା ଏକ ପର୍ବତ, ଯେଉଁ ସମୟରେ ପର୍ବତମାନଙ୍କର ପକ୍ଷୀ ଥିଲା, ଡେଣା ଥିଲା, ସେମାନେ ମନ ଇଚ୍ଛାରେ ଉଡ଼ି ପାରୁଥିଲେ ଏବଂ ଏମାନେ ବିପର୍ଯ୍ୟୟ ସୃଷ୍ଟି କରିବା ହେତୁ ଇନ୍ଦ୍ର ଦେବତାମାନଙ୍କର ରାଜା ବଜ୍ର ଦ୍ୱାରା ପକ୍ଷୀମାନଙ୍କ ପର୍ବତମାନଙ୍କର ପକ୍ଷ ଛେଦନ କଲେ। ସେଇ ପର୍ବତମାନଙ୍କ ଭିତରେ ଏକ ସୁନ୍ଦର ପର୍ବତ ହେଉଛନ୍ତି ମୈନାକ ପର୍ବତ। ମୈନାକ ପର୍ବତ ଅତି ସୁନ୍ଦର ଏବଂ ତାଙ୍କର ପକ୍ଷୀ ଥିଲା, ସେ ସୁନାର ପର୍ବତଟିଏ। ଏବଂ ଏ ପର୍ବତକୁ ପବନ ଦେବତା ସାହାଯ୍ୟ କଲେ, ତାଙ୍କୁ ଉଡ଼େଇ ନେଲେ। ତେଣୁ ଇନ୍ଦ୍ରଙ୍କର ଯେଉଁ ବଜ୍ରର ପ୍ରଭାବରୁ ପବନ ଦେବତା ତାଙ୍କୁ ସୁରକ୍ଷା ଦେଇଥିଲେ ଏବଂ ସ୍ଥାନ ଦେଇଥିଲେ ବରୁଣ ଦେବତା। ଆଜି ହନୁମାନଜୀ ଯେତେବେଳେ ଆକାଶ ମାର୍ଗରେ ଯାଉଛନ୍ତି, ବରୁଣ ଦେବତା ମୈନାକ ପର୍ବତକୁ କହୁଛନ୍ତି, ହେ ମୈନାକ, ତମର ପକ୍ଷୀ ଅଛି ଏବେ ବି, ତମେ ଉପରକୁ ଉଠ। ଏବଂ ରାମଦୂତ ହନୁମାନଜୀ ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଲଙ୍କା ଉଦ୍ଦେଶ୍ୟରେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ତମ ଉପରେ ସେ ବିଶ୍ରାମ କରନ୍ତୁ, ଟିକେ ବିଶ୍ରାମ କରିବେ, ଫେର ଲଙ୍କା ଉଦ୍ଦେଶ୍ୟରେ ଯିବେ, ସେ କ୍ଳାନ୍ତ ଶ୍ରାନ୍ତ ହେଇଯାଇଥିବେ। ଏ କଥା ବିଚାର କରି ତାଙ୍କୁ କହିଲେ। ଏବଂ ଗୋଟିଏ ପାଖରେ ହନୁମାନଜୀ ପବନଙ୍କର ପୁତ୍ର ଏବଂ ବରୁଣ ଦେବତା, ଆପଣମାନେ ଜାଣନ୍ତି ଯିଏ ବରୁଣ ଦେବତା ଭଗବାନ ରଘୁନାଥଙ୍କର ସେବାରେ ନିଜକୁ ନିୟୋଜିତ କାହିଁ କରିଛନ୍ତି? ଏଠି ବିଶେଷତା ହେଲା ଏ ଇକ୍ଷ୍ୱାକୁ ବଂଶର ପ୍ରଭୁ ଏବଂ ଏ ଇକ୍ଷ୍ୱାକୁ ବଂଶରେ ସଗର ବୋଲି ଜଣେ ରାଜା ଥିଲେ, ତାଙ୍କର ପୁତ୍ରମାନେ ଏଇ ଯେଉଁ ସମୁଦ୍ରର ବିସ୍ତାର କରିଛନ୍ତି। ମୂଳ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଯଦି ଅନୁଧ୍ୟାନ କରାଯାଏ, ପ୍ରସଙ୍ଗ ଅଛି। ତେଣୁ ସୂର୍ଯ୍ୟବଂଶୀୟ ରାଜାମାନଙ୍କ ଦ୍ୱାରା ସମୁଦ୍ର ବିସ୍ତାରିତ ହୋଇଛନ୍ତି। ପବନ ଦେବତାଙ୍କର ଦୟାରେ ମୈନାକ ପର୍ବତ ତାଙ୍କୁ ଉଡ଼େଇ ନେଇକରି ସମୁଦ୍ରରେ ପକାଇଛନ୍ତି ଏବଂ ବରୁଣ ଦେବତା ତାଙ୍କୁ ଆଶ୍ରୟ ଦେଇଛନ୍ତି। ଆଜି ରାମ କାର୍ଯ୍ୟରେ ସହାୟତା କରିବା ପାଇଁ ଯେତେବେଳେ ନିବେଦନ କରୁଛନ୍ତି, ତାଙ୍କୁ ଆଦେଶ କରୁଛନ୍ତି, ମୈନାକ ପର୍ବତ ଉପରକୁ ଉଠୁଛନ୍ତି। ମୂଳ ବାଲ୍ମୀକି ରାମାୟଣ ଅନୁସାରେ ଆଉ ଏକ ପର୍ବତକୁ ଦେଖି ହନୁମାନଜୀ ମହାରାଜ ବିଚାର କଲେ, ଇଏ ଫେରେ ଗତିରୋଧ କରିବ ମୋର। ନିଜର ଛାତି ପ୍ରହାର କରିଛନ୍ତି, ବକ୍ଷ, ଏବଂ ଶୃଙ୍ଗ ଝଡ଼ି ପଡ଼ିଲା। ବାଲ୍ମୀକି ରାମାୟଣ। ସେ ସମୟରେ ପର୍ବତ ବିଗ୍ରହବାନ ହେଇଛନ୍ତି, ଏକ ରୂପ ଧାରଣ କରିଛନ୍ତି ଏବଂ ତାଙ୍କୁ କହୁଛନ୍ତି, ତମର ପିତାଙ୍କର ମୋ ପ୍ରତି ଯେଉଁ ଅନୁକମ୍ପା ତାକୁ ପାଥେୟ କରି ବରୁଣ ଦେବତାଙ୍କର ଇଏ ମୋ ପ୍ରତି ନିର୍ଦ୍ଦେଶ ଯେ ମୋ ଉପରେ ବିଶ୍ରାମ କର ଏବଂ ଲଙ୍କା ଉଦ୍ଦେଶ୍ୟରେ ଯାତ୍ରା କର। ହନୁମାନଜୀ କ'ଣ କହିଲେ? ହନୁମାନ ତେହି ପରସା କର ପୁନି କିନ୍ନ ପ୍ରଣାମ। ଏ ସମସ୍ତ ଶୁଣିବା ପରେ ହନୁମାନଜୀ ମହାରାଜ ମୈନାକ ପର୍ବତକୁ ପ୍ରଣାମ ଜଣାଇଲେ ଏବଂ ଗୋଟିଏ କଥା ଉପସ୍ଥାପନ କଲେ, ରାମ କାଜ କିଏ ବିନୁ ମୋହି କହା ବିଶ୍ରାମ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଇନ୍ଦ୍ରିୟ ରାସ୍ତା ଦେଇ ବିଷୟମାନଙ୍କୁ ଗ୍ରହଣ କରିଥାଉ। ଖାଲି ଗ୍ରହଣ କରିନଥାଉ, ସବୁବେଳେ ବିଷୟକୁ ସ୍ୱାଗତ କରିଥାଉ। ଏ ବିଷୟ କ'ଣ? ଏ ବିଷୟ ବିଷମୁଚ୍ୟତେ, ଏ ହିଁ ବିଷ। ଯେଉଁ ହଳାହଳ ବିଷର ଜ୍ୱାଳ ଦ୍ୱାରା ଆମେ ପ୍ରତି ମୁହୂର୍ତ୍ତରେ ପ୍ରଭାବିତ ହେଉଛେ, ଆମର ମନ ବୁଦ୍ଧି ବିଚାର କରନ୍ତୁ। କିନ୍ତୁ ବିଷ ସହିତ ଯଦି ରାମଯୁକ୍ତ ହୁଏ ବିଶ୍ରାମ। ହନୁମାନଜୀ ଏ କଥା କହିନାହାନ୍ତି। ହନୁମାନଜୀ କହୁଛନ୍ତି, ମୋ ଜୀବନରେ ବିଶ୍ରାମ କାହିଁ? ରାମ କାର୍ଯ୍ୟ ହିଁ ମୋର ବିଶ୍ରାମ, ରାମ ଚିନ୍ତନ ହିଁ ମୋର ବିଶ୍ରାମ, ରାମ ପାଖରେ ସମର୍ପିତ ହେଇଯିବା ହିଁ ମୋ ଜୀବନରେ ବିଶ୍ରାମ। ପ୍ରିୟତମ ପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଏ ସେବକ ବ୍ରତୀ ହେଇଛି ଏବଂ ଲଙ୍କା ଉଦ୍ଦେଶ୍ୟରେ ଏହାର ଯାତ୍ରା କରୁଛି। ଏଥିରେ ବିକ୍ଷେପ ସୃଷ୍ଟି କର ନାହିଁ। ଏବେ ଆପଣଙ୍କୁ ପ୍ରଶ୍ନ ହେବ, କାହା ଘରେ ଯଦି ବେଶୀ ସୁନା ଥିବ ତାକୁ ବିଶ୍ରାମ ହେବ? ବିଚାର କରନ୍ତୁ। ଇଏ କଳିଯୁଗ ଚାଲିଛି। କଳିଯୁଗରେ ସୁନା ହେଉଛି ଏକ ବିଶେଷ ସ୍ଥାନ କଳିକୁ ଦିଆହେଇଛି ପରୀକ୍ଷିତ ମହାରାଜଙ୍କ ଦ୍ୱାରା। ଯେତେ ଅନର୍ଥର କାରଣ ଇଏ ହେଇପାରେ। ହନୁମାନଜୀ କହିଲେ ପର୍ବତରେ ସୁନା ଗିଫ୍ଟ ଭାବରେ ମିଳୁଛି। ଆଜିକାଲି ବାବାଜୀକୁ ଯଦି ପର୍ବତରେ ସୁନା ମିଳିବ ଏମିତି ସମୁଦ୍ର ମଝିରେ, କେଡ଼େ ବଢ଼ିଆ ସ୍ଥାନ, ସେ କହିବ ବଢ଼ିଆ କଥା, ଆଉ ଏଇଠି ବସିବି, ଏଇଠି ଗୋଟେ ତ ଆଶ୍ରମ ବନେଇବି, ଏପଟେ ସୀତା ଏପଟେ ରାମ, ଆଉ କ'ଣ? ରାମ ମନେ ପଡ଼ିଲେ ଇଆଡ଼କୁ ଚାହୁଁଥିବି, ସୀତା ମନେ ପଡ଼ିଲେ ସିଆଡ଼େ ଚାହୁଁଥିବି, ଜୀବନର ଲକ୍ଷ୍ୟକୁ ଭୁଲି ଏ ବିଷୟ ଭୋଗ ବହୁତ ବଢ଼ିଆ ଅୟସେ। ପର୍ବତରେ ସୁନା କାହା ଘରେ କିଲେ ଅଧ କିଲେ ଥିଲେ ସେ ଠିକ୍ରେ ଜୀବନ ଜିଇପାରିବ ନାହିଁ। ସୁନା ହେଉଛି ଲୋଭ। ସାଧକ ଲୋଭ ରହିତ ହେବ, ନହେଲେ ଲୋଭ ତାକୁ ଖାଇଯିବ। ରାମ କାର୍ଯ୍ୟରେ ସହାୟତା କରିବା ପାଇଁ ଆସିଥିବା ହେତୁ ପର୍ବତକୁ ସ୍ପର୍ଶ କରି ପ୍ରଣାମ କଲେ ଏବଂ ଏକଥା ସୂଚିତ କରାଇଲେ, ରାମ କାର୍ଯ୍ୟ ହିଁ ବିଶ୍ରାମ। ରାମ କାଜ କିଏ ବିନୁ ମୋହି କହା ବିଶ୍ରାମ। ତମ ଉପରେ ଶୋଇପଡ଼ିବି, ତମ ଉପରେ ବସି ପଡ଼ିବି, ତମ ଉପରେ ବସି ପଡ଼ିଲେ ତ ବସିଯିବ। ଲୋଭ ତାକୁ ଜବରଦସ୍ତ ଟାଣି ଆଣିକିରି ତା କବ୍ଜା ଭିତରେ ଭରିଦେବ। ତେଣୁ ଲୋଭ ରହିତ ହନୁମାନ ପ୍ରିୟତମ ପ୍ରଭୁଙ୍କର କାର୍ଯ୍ୟ ହିଁ ଜୀବନର ଲକ୍ଷ୍ୟ। ଏବଂ ସେ କେମିତି ଯାଉଛନ୍ତି? ବାଲ୍ମୀକି ରାମାୟଣରେ ମହାମୁନି ବାଲ୍ମୀକି କହୁଛନ୍ତି, ଭଗବାନ ଶ୍ରୀ ରଘୁନାଥଙ୍କର ଧନୁରୁ ଛୁଟିଥିବା ଶର, ସେ ଯେଉଁ ଗତି, ହନୁମାନଙ୍କ ଗତି ଗୋସ୍ୱାମୀ ତାହା ବି ଲେଖିଛନ୍ତି। ଯେମିତି ରଘୁନାଥଙ୍କର ବାଣ, ଯେମି ଅମୋଘ ରଘୁପତି କରବାନା, ଏ ଭାତି ଚଲେ ହନୁମାନା। ଆଜି ପର୍ଯ୍ୟନ୍ତ ହନୁମାନଙ୍କର ବେଗକୁ କିଏ ମାପିଲାଣି? ଆଜି ପର୍ଯ୍ୟନ୍ତ ହନୁମାନଙ୍କର ବଳକୁ କିଏ ମାପିଲାଣି? ସେଥିପାଇଁ ତ ଅତୁଳିତ ବଳଧାମ। ଆଉ ଗତି, ୟାଙ୍କର ଗତି ବୋଧ କରିହେବ ନାହିଁ। କେତେ ସିଏ ଯେଉଁ, ଯେହେତୁ ତାଙ୍କର ଗୋଟିଏ ମୁହଁ ଗରୁଡ଼ାକୃତି, ଗରୁଡ଼ ଠାରୁ ଅଧିକ ବେଗବାନ, ମନ ଠାରୁ ଅଧିକ ବେଗବାନ। ମନୋଜବମ ମାରୁତ ତୁଲ୍ୟ ବେଗମ। ଅନ୍ୟ ଜାଗାରେ ବର୍ଣ୍ଣନା ଅଛି। ଆମେ ଜାଣିଛୁ ପ୍ରତ୍ୟେକ ଦେବତାଙ୍କର ବାହନ ଅଛନ୍ତି।
ହନୁମାନ ଦେବତା, ଏ ହନୁମାନ ଦେବତାଙ୍କର ବାହନ କିଏ? ବରଦ ବାୟୁବାହନ। ବରଦ ବାୟୁବାହନ, ବାପାଙ୍କ ପିଠି ଉପରେ ଚଢ଼ିକି ଚାଲନ୍ତି। ତୀବ୍ରତା ବର୍ଣ୍ଣନା କରିହେବ ନାହିଁ। ଆଜି ପର୍ଯ୍ୟନ୍ତ ସ୍ପିଡୋମିଟର ବାହାରିନି ହନୁମାନଙ୍କର ବେଗକୁ ମାପିଦେବ। ହନୁମାନ ହିଁ ତାଙ୍କର ପରିଚୟ, ତାଙ୍କ ବେଗର ଗତିର ପରିଚୟ ସେ ନିଜେ। ସେଥିପାଇଁ ଗୋସ୍ୱାମୀଙ୍କୁ ଆଉ ଶବ୍ଦ ମିଳିଲା ନାହିଁ। ଜିମି ଅମୋଘ ରଘୁପତି କରବାନା, ଏହି ଭାତି ଚଲେ ହନୁମାନ। ବାଲ୍ମୀକି ରାମାୟଣରେ ବର୍ଣ୍ଣନା ଅଛି। ବଡ଼ ବିଚିତ୍ର ଇଏ ପ୍ରସଙ୍ଗ। ତେବେ ସମୁଦ୍ର ଉପରେ ଆଉ ଏକ ଦୁର୍ଘଟଣାର ସାମ୍ନା କରିଛନ୍ତି ହନୁମାନଜୀ। ସିଏ କିଏ ନା ସିଂହିକା। ଇଏ ଏକ ଆସୁରିକ ବୃତ୍ତି। ଆସୁରିକ ବୃତ୍ତି କ'ଣ କରେ ନା ଛାଇକୁ ଧରିକିରି ଭିଡ଼ି ଦିଏ। ଛାଇ ମାନେ ପଛଆଡ଼ୁ ଯିଏ ଆଟାକ୍ କରିବ, ପଛଆଡ଼ୁ ଯିଏ ଭିଡ଼ିଦେବ। ଆଧ୍ୟାତ୍ମିକ ସାଧନ ମାର୍ଗରେ ଆଗକୁ ବଢ଼ୁଥିବା ସାଧକକୁ ଯେ ପଛଆଡ଼ୁ ଭିଡ଼ି ନିଏ, ସେ ହେଉଛି ତାମସିକ ମାୟା। ଇଏ ପ୍ରସଙ୍ଗ ହନୁମାନଜୀଙ୍କୁ ଜଣାଥିଲା। ସୁଗ୍ରୀବ ତାଙ୍କୁ ଇଏ ସୂଚନା ଦେଇଥିଲେ ଯେ ସମୁଦ୍ର ଭିତରେ ଏକ ତାମସିକ ବୃତ୍ତି ରହିଛି ଯେ ଛାଇକୁ ଧରି ଭିଡ଼ିଦେବ। କିନ୍ତୁ ତାମସିକତାକୁ ବଞ୍ଚେଇକିରି ରଖିବାକୁ ହେବନି, ଇଏ ପଛରୁ ଭିଡ଼ିଦେବ। ହନୁମାନ ଯାକୁ ମାରି ଦେଇଛନ୍ତି, ଆମେ କଳିଯୁଗର ଜୀବ, ଆକୁ କେମିତି ସାମ୍ନା କରିବା? ନା ତାମସିକ ପ୍ରବୃତ୍ତିଠୁ ଯିଏ ଆମକୁ ପଛକୁ ଭିଡ଼ିବ ତାଠୁ ଆମ ଛାଇକୁ ଦୂରେଇକି ରଖିବାକୁ ହେବ। ଆମ ଛାଇ ତା ଉପରେ ପଡ଼ିବାକୁ ଦେବାନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ଗୋସ୍ୱାମୀଜୀ ୟାର ଉତ୍ତର ଉତ୍ତରକାଣ୍ଡରେ କହିଛନ୍ତି। ଇଏ ଯେଉଁ ଖଳବୃତ୍ତି, ୟାକୁ କାମୁଡ଼ା କୁକୁର ବୋଲି ବିଚାର କରି ତାକୁ ଦୂରତା ମେଣ୍ଟେନ୍ କରିକି ତାଠୁ ନିବୃତ୍ତ ହେବ। ସାବଧାନ ନିତ ରହେଉ ଗୋସାଇଁ, ସବୁବେଳେ ସାବଧାନ ରହିବ। ଖଲ ପରିହରେଉ ଶ୍ୱାନ କି ନାହିଁ, ଆଡ଼େ ଦୂରତା ମେଣ୍ଟେନ୍ କରିବ। ହନୁମାନଜୀ କ'ଣ କଲେ? ଇଏ ତାମସିକ ବୃତ୍ତିକୁ ପ୍ରହାର କରି ମାରିଦେଲେ ଏବଂ ଆଗକୁ ବଢ଼ିବେ। ଏ ଯେଉଁ ପ୍ରସଙ୍ଗ ଆମେମାନେ ଶୁଣୁଛେ, ଇଏ ଯାତ୍ରା କୁଆଡ଼କୁ? ଲଙ୍କା ଉଦ୍ଦେଶ୍ୟରେ ଯାତ୍ରା, ହନୁମାନଙ୍କ ଲଙ୍କାରେ ପ୍ରବେଶ ପ୍ରସଙ୍ଗ ଆମେ ଶୁଣୁଛେ। ଇଏ କ୍ରମରେ ଯଦି ସୁନ୍ଦରକାଣ୍ଡକୁ କୁହାଯାଏ, 60 ଦୋହା ରହିଛନ୍ତି ଏଠି। ତଥାପି ଗୁରୁ ମହାରାଜଙ୍କ ଯାହା ନିର୍ଦ୍ଦେଶ ହେବ ସେ ପ୍ରକାର ଆମେ ଏ ଭିତରେ ଗତି କରିବା। ବର୍ତ୍ତମାନ ହନୁମାନଜୀ ଲଙ୍କା ଫାଟକର ନିକଟବର୍ତ୍ତୀ, ଲଙ୍କାରେ ପ୍ରବେଶ। ଏଇଠି ପ୍ରସଙ୍ଗ ଦେଇଛନ୍ତି, ଅପେକ୍ଷା କରିଛନ୍ତି। ସମ୍ପୂର୍ଣ୍ଣ ଲଙ୍କା ଯେତେବେଳେ ଶୋଇଯିବ ସେତେବେଳେ ହନୁମାନଙ୍କର ଲଙ୍କାରେ ପ୍ରବେଶ ହେବ। ମୂଳ ବାଲ୍ମୀକି ରାମାୟଣରେ ସନ୍ଧ୍ୟା ସମୟରେ ହନୁମାନଜୀ, ଆମେ ଯାଉ ସନ୍ଧ୍ୟା ପୁରା ନୁହଁ, ଗୋଧୂଳି ଲଗନ, ଏ ସମୟରେ ଗୋଟେ ବିରାଡ଼ି ରୂପ ଧରି ଲଙ୍କାରେ ପ୍ରବେଶ କଲେ ବୋଲି ବାଲ୍ମୀକି ଲେଖିଛନ୍ତି। କିନ୍ତୁ ଗୋସ୍ୱାମୀଙ୍କ ବିଚାର ଦେଖିବା, ସମସ୍ତ ଜଗତ ଯେତେବେଳେ ଶୋଇପଡ଼ିଲା, ଲଙ୍କା ଶୋଇଗଲା, ହନୁମାନଜୀ ଲଙ୍କାରେ ପ୍ରବେଶ କରୁଛନ୍ତି। କ'ଣ ସୂଚନା ଦେଉଛନ୍ତି? ଯା ନିଶା ସର୍ବଭୂତାନି ତସ୍ୟାಂ ଜାଗର୍ତି ସଂଯମୀ, ଯସ୍ୟାಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେ। ଏଇଭଳି ଏକ ସମୟକୁ ସେ ବାଛିଛନ୍ତି। ଶରୀରକୁ କେମିତି ରଖିଛନ୍ତି ନା, ମଶକ ସମାନ ରୂପ କପି ଧାରୀ, ଲଙ୍କା ହିଁ ପ୍ରବେଶେ ସୁମିରି ନରହରି। ଦୁଇ ଭାଗରେ ବିଚାର ଆସିବ। ହନୁମାନଜୀ ଲଙ୍କା ଫାଟକରେ ନର ହରି ସ୍ମରଣ କରୁଛନ୍ତି। ଆପଣ ନର ହରି କହିଲେ ଭଗବାନ ନୃସିଂହଙ୍କୁ ବୁଝିବେ। ହନୁମାନଙ୍କର ପାଞ୍ଚ ମୁହଁ ଭିତରେ ଗୋଟିଏ ମୁହଁ ନୃସିଂହ ଆକୃତି ରହିଛି। ନୃସିଂହଙ୍କର କାର୍ଯ୍ୟ ହେଉଛି ଅରଣ୍ୟରେ, ଅରଣ୍ୟରେ ନୃସିଂହ ସ୍ମରଣ। ହନୁମାନଜୀ ଲଙ୍କା ଫାଟକରେ ନୃସିଂହ ସ୍ମରଣ କରିବେ ଯଦି, ତାଙ୍କର ନୃସିଂହ ରୂପ ଦେଖେଇବେ ଅଶୋକ ବାଟିକାରେ। ଏ କଥା ମଧ୍ୟ ମନା କରାଯାଇ ନପାରେ। କିନ୍ତୁ ହନୁମାନଜୀ ସୂକ୍ଷ୍ମ ରୂପକୁ ଧାରଣ କରି ଅତି ଛୋଟିଆଟେ ମଶକ ସମାନ ରୂପ କପି ଧରି ଲଙ୍କହିଁ ପ୍ରବେଶୀ ସୁମିରି ନରହରି। ନର ରୂପକୁ ଧାରଣ କରିଥିବା ହରି, ନର ରୂପକୁ ଧାରଣ କରିଥିବା ହରି କିଏ? ଭଗବାନ ଶ୍ରୀରାମ। ତେଣୁ ରାମଙ୍କୁ ସ୍ମରଣ କରି ଲଙ୍କା ଫାଟକରେ ପ୍ରବେଶ କରୁଛନ୍ତି। ସ୍ମରଣ କରୁଛନ୍ତି ନୃସିଂହଙ୍କୁ, ଲଙ୍କା ଫାଟକରେ ପ୍ରବେଶ କରୁଛନ୍ତି। ଦୁଇଟା ବିଚାର ଆମେ ତାକୁ ବୁଝିବା। ଏବଂ ଲଙ୍କା ଫାଟକରେ ଯେତେବେଳେ ପ୍ରବେଶ କରୁଛନ୍ତି, ସମ୍ପୂର୍ଣ୍ଣ ଲଙ୍କା ଶୋଇଯାଇଛି ଏବଂ ସେଇ ଶୋଇଥିବା ଭିତରେ କିଏ ଏକ ଜାଗ୍ରତ ଅବସ୍ଥାରେ ଅଛି, ଯିଏକି ହନୁମାନଙ୍କୁ ଧରିଲା। ନାମ ଲଙ୍କିନୀ, ଏ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ, କିନ୍ତୁ ରାବଣର ଆଜ୍ଞାକୁ ପାଳନ କରୁଛି। ବ୍ରହ୍ମାଙ୍କ ଦ୍ୱାରା ପ୍ରେରିତ ଏହି ଲଙ୍କାକୁ ଆସିଥିଲା। ତାର ବି ଗୋଟେ ଦାୟିତ୍ୱ ଥିଲା, କିନ୍ତୁ ଲଙ୍କାରେ ରହିବା ଦ୍ୱାରା ରାବଣର ଆଜ୍ଞାକୁ ପାଳନ କରି କରି ଇଏ ଲଙ୍କାରେ ରାକ୍ଷସ ବୃତ୍ତି, ରାକ୍ଷସ ବୃତ୍ତିର ଯେଉଁ ପ୍ରଭାବ, ସେ ପ୍ରଭାବରେ ପ୍ରଭାବିତ ହେଇ ବ୍ରହ୍ମା ଦ୍ୱାରା ପ୍ରେରିତକୁ ଭୁଲି ଯାଇଛି। ଆମେ ଯେମିତି ସଂସାର ଭିତରକୁ ଆସିଛେ, କାହା ଦ୍ୱାରା ପ୍ରେରିତ ହେଇକି ଆସିଛେ, ସେ ଯେଉଁ ପ୍ରେରିତ ହେଇକି ଯାହାଙ୍କ ଦ୍ୱାରା ଆମେ ଆସିଛେ, ସେ କଥାକୁ ସଂସାରରେ ଭୁଲି ବିଷୟ ପ୍ରପଞ୍ଚ ପ୍ରବାହ ଭିତରେ ଆମେ ଫସି ଯାଇଛେ। ନାମ ଲଙ୍କିନୀ ଏକ ନିଶାଚରୀ। ଯିଏ ନିଶାରେ ଶୟନ କରେ ତା ନା ନିଶାଚରୀ, ନା ଯିଏ ନିଶାରେ ବିଚରଣ କରେ ସେ ନିଶାଚରୀ। କିନ୍ତୁ ଯେଉଁ ସମୟରେ ସମସ୍ତେ ଶୋଇଛନ୍ତି, ଏ ଚାହିଁଛି ନିଶାଟା କେତେ। ଆଜିକାଲି ତ ସମସ୍ତେ ନିଶାଚର, ନିଶାଚରୀ। ରାତି 12 ପର୍ଯ୍ୟନ୍ତ ଲୋକ ଚଳଚଞ୍ଚଳ ହେବେ। ପ୍ରଥମ ପ୍ରହର ସବୁ କୋଇ ଜାଗେ, दूसरा ପ୍ରହର ଭୋଗୀ, तीसरा ପ୍ରହର ଖଣ୍ଟ ଜାଗେ, ଚୌଥା ପ୍ରହର ଯୋଗୀ। ଯେତେବେଳେ ଯୋଗୀ ଜାଗେ, ସେତେବେଳେ ସମସ୍ତେ ଶୋଇଯାଇଥାନ୍ତି। କିନ୍ତୁ ୟାର ବିଲକ୍ଷଣ ବିଚାର ଆମେ ଦେଖିଲେ, ଯୋଗୀ ଯେତେବେଳେ ଜାଗିଛି, ହନୁମାନଜୀ ଯେତେବେଳେ ଜାଗ୍ରତ ଅବସ୍ଥାରେ ଲଙ୍କାରେ ପ୍ରବେଶ କରୁଛନ୍ତି, ସମ୍ପୂର୍ଣ୍ଣ ଲଙ୍କା ଶୋଇଛି, ସେଇ ଭିତରେ ଜଣେ ଜାଗିଛି। ତେଣୁ ଗୋସ୍ୱାମୀ ଲେଖିଲେ, ଏକ ନିଶାଚରୀ, जो जागत है वो पावत है, जो सोवत है वो खोवत है। ଜାଗିଛି ସିଏ, ତେଣୁ ହନୁମାନଙ୍କୁ ସେ ଦେଖିଲା। ଖାଲି ଦେଖିଲା ନାହିଁ, ଇଏ ରୂପ ବଦଳେଇଛନ୍ତି ମଶକ ସମାନ। ଗୋଟେ ମଶା ମଧ୍ୟ ଲଙ୍କା ଭିତରେ, ଦୁର୍ଗ ଭିତରେ ପ୍ରବେଶ କରିପାରିବ ନାହିଁ, ମୋ ଦୃଷ୍ଟିରୁ ସେ ବାହାର ହେଇପାରିବ ନାହିଁ, ମୋ ଦୃଷ୍ଟିରେ ରହିବ। ଏବଂ ତାକୁ ଧରିନେଲା, କହିଲା ଆଉଟସାଇଡ଼ର, ବାହାରୁ ଆସିଛି। ଆପଣ ଦେଖନ୍ତୁ ଲଙ୍କାର ସିକ୍ୟୁରିଟି କେତେ ଟାଇଟ୍। ହନୁମାନଙ୍କୁ ଧରିନେଲା ଏବଂ କ'ଣ କହିଲା? ତା ସିଦ୍ଧାନ୍ତ ଶୁଣେଇଲା, ଯିଏ ଲଙ୍କା ଭିତରକୁ ଯିଏ ପ୍ରବେଶ କରିବ, ବାହାରୁ ଆସିଥିବା ବ୍ୟକ୍ତି, ଅଜ୍ଞାତ ବ୍ୟକ୍ତି, ତାକୁ ମୁଁ ଧରିକିରି ଖାଇନିଏ।
ଆଉ ହନୁମାନଜୀ ମହାରାଜଙ୍କୁ ଲଙ୍କିନୀ ଚୋର ବୋଲି କହିଲା। ଯିଏ ଚୋର ଫାଟକରେ ପ୍ରବେଶ କରେ, ସିଏ ମୋର ଆହାର ହେଇଯାଏ। ହନୁମାନଜୀ ମହାରାଜ ଦେଖିଲେ ବୋଲି ଯାହା କହୁଛି ସବୁ ମିଥ୍ୟା କହୁଛି। ହନୁମାନଜୀ ମନରେ ବିଚାର କଲେ, ରାବଣ ସୀତାଙ୍କୁ ଚୋରି କରିକି ତ ଏଇ ଫାଟକରେ ପଶିଥିଲା, କାହିଁ ଏକଥା ତ କହୁନି। ସେ ଚୋରକୁ ମୁଁ ଖାଇଯାଇଛି ଏବଂ ସେ ଚୋରର ସନ୍ଧାନରେ ଯିଏ ଆସିଛି, ସିଏ ତାକୁ କହୁଛି ଚୋର, ତତେ ମୁଁ ଖାଇଯିବି। ଯୋଡ଼ିଏ କଥା ଆସିଲା। ଭଗବାନଙ୍କର ସେବକ ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇ ଆସିଛନ୍ତି ବିଶେଷ ଆଶୀର୍ବାଦ ନେଇକରି। ଭଗବାନ ଶ୍ରୀ ରଘୁନାଥ ତାଙ୍କର ମୁଦ୍ରିକା ଦେଇଛନ୍ତି। ସେ ମୁଦ୍ରିକା ଉପରେ ରାମ ନାମ ଅଙ୍କିତ ଅତି ସୁନ୍ଦର। ତା ଅର୍ଥ ପ୍ରଭୁ ମୁଦ୍ରିକା ମିଲି ମୁଖ ମାହି ରାମ ନାମ। ଇଏ ଭଗବାନଙ୍କ ରାମ ନାମ କୋଉଠି? ମୁହଁରେ ଧରିବା, ଜିଭରେ ଧରିବା। ହନୁମାନଜୀ ମହାରାଜ ଭଗବତ ନାମକୁ ସ୍ମରଣ ଚିନ୍ତନ କରି କରି ଲଙ୍କାରେ ପ୍ରବେଶ କରୁଛନ୍ତି। ଲଙ୍କିନୀ କହିଲା ଚୋର। କେଡ଼େ ବଡ଼ ଆଘାତ ହେଇଥିବ। ହନୁମାନଜୀ ବିଚାର କଲେ ଯେ ମୁଁ ତ ଚୋର ନୁହଁ, ମୁଁ ଟିକେ ଲଙ୍କା ଦେଖିବାକୁ ଆସିଛି। ବାଲ୍ମୀକି ରାମାୟଣ ଏ ଭିତରେ ପ୍ରବେଶ କରିବି, ଫେର ଏଇଠୁ ଫେରିଯିବି, ଫେରିଲା ବେଳେ ତୋତେ କହିଦେଇକି ଯିବି, ମୁଁ ଏଇ ଆସିଥିଲି ଆଉ ଲଙ୍କାରେ ଟିକେ ବୁଲାବୁଲି କଲି, ଆଉ ବର୍ତ୍ତମାନ ମୁଁ ଫେରି ଯାଉଛି, ଆଉ ଚୋରି କୁଆଡ଼େ ଆସିଲା? କିନ୍ତୁ ତୁଳସୀ ଦାସଜୀ ମହାରାଜ ରାମଚରିତ ମାନସରେ କହିଲେ, ଲଙ୍କିନୀ କହିଲା ଚୋର, ତତେ ମୁଁ ଖାଇବି। ଆଉ ମୁଠାରେ ଧରିଛି ମହାପ୍ରଭୁଙ୍କୁ, ଖୋଲିଲା ମୁଠାକୁ, ହନୁମାନଜୀ ମହାରାଜ ଦେହକୁ ଟିକିଏ ବଢ଼େଇଲେ। ବାଲ୍ମୀକି ରାମାୟଣରେ ଏକ ପ୍ରହାର କରିଛି ଲଙ୍କିନୀ ଏବଂ ହନୁମାନ ଯେତେବେଳେ ତା ଉପରେ ଗୋଟିଏ ପ୍ରହାର କରିଛନ୍ତି, ସେଇଠି ସେ ତାର ନିଜର କଥା କହିଛି। ଏଇଠି ଚୋର ଶବ୍ଦ ଶୁଣିଛନ୍ତି, ପାଟିକୁ ବନ୍ଦ, ପ୍ରହାର କରିନାହାନ୍ତି, ପାଟିକୁ ବନ୍ଦ କରିଦେଇଛନ୍ତି। ଯେମିତି ପାଟି ଉପରେ ବାଜି ଯାଇଛି, ଲଙ୍କିନୀର ପାଟି ବାଟେ, ନାକ ବାଟେ, କାନ ବାଟେ ରକ୍ତ ବୋହିବାକୁ ଲାଗିଲା, ଚେତା ବୁଡ଼ିଗଲା। ଏବଂ ଚେତା ଯେତେବେଳେ ତାର ଫେରି ଆସିଲା, ହନୁମାନଜୀ ପଚାରିଲେ, ତମ ଉପରେ ଗୋଟେ ଛୋଟିଆ ଅପରେସନ୍ ହେଇଗଲା, କେମିତି ଅଛ? ସେଇ ଥରକରେ ଲଙ୍କିନୀ କହିଲା, ତାତ ମୋର ଅତି ପୁଣ୍ୟ ବହୁତା, ଦେଖ ନୟନ ରାମ କର ଦୂତା। ଆପଣମାନେ ବିଚାର କରୁଥିବେ, ହନୁମାନଜୀ ମହାରାଜଙ୍କ ଯେଉଁ ପ୍ରହାର ହେଲା ଲଙ୍କିନୀ ଉପରେ, ଇଏ ରାଜସିକତା ଉପରେ ପ୍ରହାର ଏବଂ ସତ୍ୱ ପ୍ରବୃତ୍ତିର ଜାଗରଣ। ଲଙ୍କିନୀ ଭିତରେ ସତ୍ୱ ପ୍ରବୃତ୍ତି ଜାଗ୍ରତ ହେଲା। ଛୋଟିଆ ପ୍ରହାର ମାତ୍ରେ ତାର ଯେତେ ରକ୍ତସ୍ରାବ ହେଇଗଲା, ଲଙ୍କାରେ ଖାଇଥିବାର ଯେଉଁ ଖାଦ୍ୟ, ସେ ଖାଦ୍ୟ ଯେଉଁ ରକ୍ତ ହେଇକରି ଥିଲା ତା ଭିତରେ, ସେ ସବୁ ବୋହିଗଲା। ଏବଂ ସେ ବୁଝିପାରିଲା ଯେ ଯେତେବେଳେ ରାବଣକୁ ବର ଦିଆଗଲା, ସେତେବେଳେ ବ୍ରହ୍ମା ମୋତେ ଏଇଠି ଛାଡ଼ିକିରି ଯାଇଥିଲେ ଏବଂ ଏକଥା ବି କହିଥିଲେ, କୌଣସି ଏକ ବାନର ଯେତେବେଳେ ତୁମ ଉପରେ ପ୍ରହାର କରିବ, ଜାଣିବ ଲଙ୍କା ଉପରେ ବିପଦର ବାଦଲ ବର୍ତ୍ତମାନ ଛାଇଗଲା, ଆଉ ଲଙ୍କାରେ ଆଉ ଦୁର୍ଗତି ହିଁ ଦୁର୍ଗତି ହେବ। ଏ ମେସେଜ ଦେବା କଥା। କିନ୍ତୁ ଯେତେବେଳେ ଆଘାତ ହେଲା, କ'ଣ ଇଏ ଆଘାତ? ବିଜ୍ଞାନମୟ କୋଷ ଖୋଲିଗଲା। ହନୁମାନଜୀ ମହାରାଜଙ୍କର ଯେଉଁ ସର୍ଟ ଅପରେସନ୍, ଏ ଛୋଟିଆ ଟିକେ ଅପରେସନରେ ଲଙ୍କିନୀର ବିଜ୍ଞାନମୟ କୋଷ ଖୋଲିଗଲା। ସେଇଥିପାଇଁ ସେ କହିଲା, ତା ତ ମୋର ଅତି ପୁଣ୍ୟ ବହୁତା, ଦେଖଉ ନୟନ ରାମ କର ଦୂତା। ମୁଁ ସାମ୍ନାରେ ରଘୁନାଥଙ୍କର ଦୂତ ଠିଆ ହେଇଛନ୍ତି, ମୁଁ ଦେଖିପାରୁଛି। ଏଇ କଥା ବ୍ରହ୍ମା ମୋତେ କହିଥିଲେ। ଏବଂ ଏଇଠୁ ଲଙ୍କିନୀ କହିବେ ଯେ ଲଙ୍କା ନଗରୀର ବୃତ୍ତି କ'ଣ? ଏ ଭିତରେ ଯେଉଁମାନେ ପ୍ରବେଶ କରନ୍ତି, ସେମାନଙ୍କର ଅନ୍ତର୍ବୃତ୍ତି ନଷ୍ଟ ହୋଇଯାଏ।
ଏ ଯେଉଁ ବାହ୍ୟତା ଚାକଚକ୍ୟ, ଏ ଯେଉଁ ଲଙ୍କା ଏତେ ମାତ୍ରାରେ ପ୍ରଭାବିତ କରେ ଯେ ସାଧକ ନିଜର ଲକ୍ଷ୍ୟଚ୍ୟୁତ ହେଇଯାଏ, ଏ ଭିତରେ ଫସିଯାଏ। ଏବଂ ଏ ନ ଫସିବା ପାଇଁ କ'ଣ ବିଜ୍ଞାନ, କ'ଣ ବିଶେଷ ଜ୍ଞାନ, କ'ଣ ସତ୍ସଙ୍ଗ, ତାକୁ ସେ କହିବେ। ଆମେ ଆରଥରକୁ ଶୁଣିବା। ଏବେ ଖାଲି ଏତିକି, କ'ଣ ଲାଗିଲା, କେମିତି ଲାଗିଲା ନା ତାତ ସ୍ୱର୍ଗ ଅପବର୍ଗ ସୁଖ ଧରି ଅତୁଲା ଏକ ଅଙ୍ଗ, ତୁଲନ ପାଇ ସକଲ ମିଲି ୟୋ ସୁଖ ଲବ ସତସଙ୍ଗ। ଏ ଟିକିଏ ଯେଉଁ ସ୍ପର୍ଶ, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା, ଏ ଜ୍ଞାନ ଲଙ୍କିନୀ ଭିତରେ ପ୍ରବେଶ କଲା ହନୁମାନଙ୍କର ସ୍ପର୍ଶରୁ। ଏବଂ ତାଙ୍କର ଅନୁଭୂତି କଥା ଆମେ ଆର ସତ୍ସଙ୍ଗରେ ଶୁଣିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ବିଘ୍ନ ବିନାଶନ ହନୁମାନ, ଜୟ ଜୟ ବିଘ୍ନ ହରଣ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଓମ୍ ତତ୍ସତ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସଦ୍ଗୁରୁ ମହାରାଜ କି ଜୟ। ଏଇଠି ଗୁରୁ ମହାରାଜଙ୍କ ପାଖରେ ସମର୍ପିତ ହେଇ ଆପଣମାନଙ୍କୁ ସପ୍ରେମ ପ୍ରଣାମ ଜଣାଇ ବାଣୀକୁ ବିରାମ କରୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।